ଧମକ ମିଳୁଥିଲା। ସତରେ ଗୁଳି ଫୁଟିଗଲା। ସଲମାନ ଖାନଙ୍କ ଦେହରେ ନ ବାଜି ବାଜିଲା ସଲମାନ ଖାନଙ୍କ ଘର କାନ୍ଥରେ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ବାହାରେ ଫାୟାରିଂ କରିବା ମାମଲାରେ ମୁମ୍ବାଇ ପୋଲିସ ହାତରେ ଲାଗିଛି ନୂଆ ତଥ୍ୟ। ସଲମାନ ଖାନଙ୍କ ଘରେ ଗୁଳି ବିନିମୟ ଦୁଇ ଜଣ ଆକ୍ରମଣକାରୀଙ୍କ ଦ୍ୱାରା କରାଯାଇଥିଲା। ଆକ୍ରମଣକାରୀଙ୍କ ମଧ୍ୟରୁ ଜଣକୁ ଚିହ୍ନଟ କରାଯାଇଛି। ତାଙ୍କ ନାମ ବିଶାଲ, ଛଦ୍ମନାମ କାଳୁ ବୋଲି କୁହାଯାଇଛି। ବିଶାଲ ହରିୟାଣାର ଗୁରୁଗ୍ରାମର ବାସିନ୍ଦା। କିଛି ମାସ ପୂର୍ବେ ବିଶାଲ ଗୁରୁଗ୍ରାମର ସ୍କ୍ରାପ୍ ଡିଲର ସଚିନଙ୍କୁ ଏକ ଢାବାଠାରେ ଗୁଳି କରି ହତ୍ୟା କରିଥିଲା। କୁହାଯାଏ ଯେ ବିଶାଲ ବିଦେଶରେ ବସିଥିବା ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରାଙ୍କ ପାଇଁ କାମ କରନ୍ତି। ରବିବାର ସକାଳେ ମୁମ୍ବାଇରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ମୁମ୍ବାଇ ବାନ୍ଦ୍ରାସ୍ଥିତ ଘର ବାହାରେ ଗୁଳିମାଡ଼ ହୋଇଥିଲା। ସକାଳ ପ୍ରାୟ 5ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। 4ରୁ 5 ରାଉଣ୍ଡ ଗୁଳି ଫୁଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଗୋଟିଏ ଗୁଳି ଘର କାନ୍ଥରେ ବାଜିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଗୁଳିମାଡ଼ ସମୟରେ ଘରେ ଥିଲେ ସଲମାନ ଖାନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ସିସିଟିଭି ଫୁଟେଜକୁ ଜବତ କରିଥିଲେ। ସିସିଟିଭି ଫୁଟେଜ ଯାଞ୍ଚ ଅନୁଯାୟୀ ଜଣେ ଅଭିଯୁକ୍ତ ଗୁରୁଗ୍ରାମର ହୋଇଥିବା ନେଇ ପୋଲିସ ସନ୍ଦେହ କରିଛି। ସଲମାନ ଖାନଙ୍କ ଘରଠୁ ପ୍ରାୟ 1 କିଲୋମିଟର ଦୂରରେ ଏକ ମୋଟରସାଇକେଲ ଜବତ କରିଛି ପୋଲିସ। ଏହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।